ନିର୍ମଳା ସୀତାରମଣ କେନ୍ଦ୍ର ଅର୍ଥମନ୍ତ୍ରୀ ଯେଉଁ ବଜେଟ୍ ଆଗତ କରିଛନ୍ତି, ସେଥିରେ ଓଡ଼ିଶାବାସୀଙ୍କର ଟିକେ ଅଧିକ ଆଶା ଥିଲା। କାରଣ ଗତ ବଜେଟ୍ରେ, ପ୍ରଥମ ବଜେଟ୍ରେ ସେମାନେ ଓଡ଼ିଶା ପ୍ରତି ସେମିତି କିଛି ଉଲ୍ଲେଖନୀୟ ଗୁରୁତ୍ୱପୂର୍ଣ୍ଣ କିଛି କଣ୍ଟ୍ରିବ୍ୟୁସନ୍ ନଥିଲା। ତେଣୁ ଲୋକ ଆଶା କରୁଥିଲେ ପ୍ରଥମ ବଜେଟ୍ଟା, ହଁ, ଏମାନେ ଆଲୋଚନା କରିପାରି ନାହାନ୍ତି, ବୋଧହୁଏ ଆମକୁ ଅଧିକ ମିଳିପାରି ନାହିଁ। କିନ୍ତୁ ଏଇ ବର୍ଷ ବଜେଟ୍ରେ ଆଶା କରାଯାଉଥିଲା, ଯେହେତୁ ଓଡ଼ିଶାବାସୀ ଗୋଟେ ଚିରାଚରିତ ଧାରାରେ ପରିବର୍ତ୍ତନ କରିକିରି ଏଠି ସରକାର ବଦଳେଇଲେ, ବିଜେପିକୁ ସରକାର ଦେଲେ, ପୁଣି 20 ଜଣ ସାଂସଦ ଦେଲେ ରାଜ୍ୟ ମାନେ ଲୋକସଭାକୁ। ତେଣୁ ଏତେ ଦେଲା ପରେ ନିହାତି ଭାବରେ ମୁଁ ଯେତେବେଳେ ମୋର ଦେବି, ମୁଁ ଅଧିକ ମୋର ଆଶା ରହିବ ଆଜ୍ଞା, ସ୍ୱାଭାବିକ। ପ୍ରତ୍ୟେକ ଓଡ଼ିଶାବାସୀଙ୍କର ସ୍ୱାଭାବିକ ଗୋଟେ ଭାବନା ଥିଲା ଯେ ଏ ବଜେଟ୍ରେ ଆମକୁ ଅଧିକ କିଛି ମିଳିବ। ସେମିତି କିଛି ଖାସ୍ ଦୃଶ୍ୟମାନ ହେଲା ଭଳି ଓଡ଼ିଶା ପାଇଁ ଗୋଟେ ଶିଳ୍ପ କରିଡର ପାଇଁ ଯେଉଁ ବ୍ୟବସ୍ଥା କରିଛନ୍ତି, ସେଇ ଯେଉଁ କରିଡରଟି ହେବ, ସେ କରିଡର ଦ୍ୱାରା ଓଡ଼ିଶା, ଆମେ ଦୀର୍ଘସ୍ଥାୟୀ କଥା ଚିନ୍ତା କରିବା, ଇଏ ଯେଉଁ ଖଣିଜ ଦ୍ରବ୍ୟ ପରିବହନ, ଶିଳ୍ପ କ୍ଷେତ୍ରରେ ପରିବହନ ଦ୍ୱାରା କାହାର ଲାଭ ହେବ? ଆମେ କାଣିଚାଏ ପାଇବା, ଆମ ଲୋକ କାଣିଚାଏ ପାଇବେ, ଶିଳ୍ପପତିମାନେ ବିଶେଷ ଲାଭବାନ ହେବେ। ଏଇ ଯେଉଁ ଏଠୁ ସୁରଟ ପର୍ଯ୍ୟନ୍ତ ସେ ଯେଉଁ କରିଡର କରାଯିବ ବୋଲି ସେ ଯେଉଁ ବ୍ୟବସ୍ଥା ହେଇଛି, ଇଟ୍ ସିମ୍ସ ଏଇଟା ଗୋଟେ ତ ଆଖିକି ବହୁତ ବଡ଼ ଦେଖାଯାଉଛି, ବଡ଼ ପ୍ରଚାର ବି କରାଯାଉଛି, କିନ୍ତୁ ୟା ଦ୍ୱାରା ଓଡ଼ିଶାର ଲୋକମାନଙ୍କର କ'ଣ ଅଧିକ ବିକାଶ ହେବ? ଆମେ ଶିଳ୍ପାୟନ, ଶିଳ୍ପାୟନ, ଶିଳ୍ପାୟନ କଥା କହିଲୁ। ଆପଣ ଦେଖନ୍ତୁ, ଗଣ୍ଡା ଗଣ୍ଡା ଶିଳ୍ପ ହେଲା ପରେ ବି ଓଡ଼ିଶାର ଯୁବକ ଯୁବତୀମାନେ ଆଜି କାହିଁକି ବେକାର ଅଛନ୍ତି? ବୁଝିପାରୁଛନ୍ତି ତ? ତେଣୁ ଆମର ଘୋଷଣା ଆଉ ରୂପାୟନ ଭିତରେ ଗୋଟେ ଫରକ ରହୁଛି। ଏଇ ବର୍ଷ ଆଶା ଥିଲା, ଏଇ ବର୍ଷ ବଜେଟ୍ରେ, ଗତ ବର୍ଷ ନହେଲା ନାହିଁ, ଏଇ ବର୍ଷ ବଜେଟ୍ରେ ଓଡ଼ିଶାକୁ ଟିକେ ଅଧିକ କିଛି ମିଳିବ ବୋଲି ଆମେ ଆଶା କରୁଥିଲୁ। ଆଶା କରିବା ସ୍ୱାଭାବିକ ବି, କାରଣ ଯଦି ଭାରତର ସରକାର ଆଜି ତିଷ୍ଠିକିରି ଅଛି ଓଡ଼ିଶା ପାଇଁ, ଓଡ଼ିଶାରୁ ଯାଇଥିବା 20 ଜଣ ସାଂସଦଙ୍କ ଦମରେ ଆଜି କେନ୍ଦ୍ର ସରକାର ମଜବୁତିର ସହ, ହଁ, ନହେଲେ ସହଯୋଗୀ ଦଳ କେବେଠୁ ବ୍ଲାକମେଲ୍ କରିବା ଆରମ୍ଭ କରନ୍ତେଣି, ବୁଝିପାରୁଛନ୍ତି ତ? ତେଣୁ ଓଡ଼ିଶାର 20ଟି ସାଂସଦ ଭୋଟକୁ ମାନେ ଆସନକୁ ନେଇକରି ଆଜି ଯଦି କେନ୍ଦ୍ର ସରକାର ତିଷ୍ଠିଛି, ଓଡ଼ିଶାବାସୀ ଗୋଟେ ନୂଆ ଟ୍ରେଣ୍ଡ ସେଟ୍ କଲେ ବିଜେପି ପାଇଁ, ବିଜେପି କି ଦୁଇ ଦୁଇଟା ଡବଲ ବୋନାଞ୍ଜା ଦେଲେ, ଓଡ଼ିଶାବାସୀଙ୍କର ବି ହକ୍ ଅଛି ଆଜ୍ଞା। ଆପଣ କିଛି ଦୟା କରୁନାହାନ୍ତି। ଆପଣ ଓଡ଼ିଶାକୁ ଯେଉଁ କହିଲେ ଶିଳ୍ପ କରିଡର କରିବେ କରି, ଆରେ ଆମର ଏଠି ଖଣିଜ ଅଛି ବୋଲି ଆପଣ କରିଡରଟା କରୁଛନ୍ତି। ଆମର ଖଣିଜ ନଥିଲେ ଆପଣମାନେ କରିଡର କରିନଥାନ୍ତେ। ଆମର ଏଠୁ ଖଣିଜ ଦ୍ରବ୍ୟ ପରିବହନ ପାଇଁ ଏ କରିଡରଟା ଗୋଟେ ଆଖିକୁ ବହୁତ ବଡ଼ ଦେଖାଯାଉଛି, କାନକୁ ବହୁତ ବଡ଼ ପ୍ରଚାର ଶୁଣାଯାଉଛି। କିନ୍ତୁ ମୋର କହିବା କଥା ହେଉଛି, ଆପଣମାନେ କରନ୍ତୁ, ଶିଳ୍ପର ବିକାଶ ହେଉ, ଆପଣ ଗମନାଗମନର ବିକାଶ ହେଉ, ଆପଣ ଖଣିଜ ପରିବହନ ହେଉ, ସବୁ ହେଉ, କିନ୍ତୁ ସାଧାରଣ ଲୋକ, ଆପଣ ଗୋଟେ ବଜେଟ୍ କରୁଛନ୍ତି, ବଜେଟଟା ଯଦି ମଧ୍ୟବିତ୍ତ ପରିବାରର ରୋଷେଇଶାଳ ପର୍ଯ୍ୟନ୍ତ ନ ଗଲା, ବଜେଟର ପ୍ରଭାବ ଯଦି ମଧ୍ୟବିତ୍ତ ପରିବାର ଆମ ଭଳି ଯେଉଁମାନେ ଅଛନ୍ତି ମଧ୍ୟବିତ୍ତଙ୍କ ପକେଟକୁ ନ ସୁହାଇଲା, ତେବେ ସେ ବଜେଟ୍ ମଧ୍ୟବିତ୍ତଙ୍କ ପାଇଁ ଖଣ୍ଡେ କାଗଜ ମାତ୍ର। କୌଣସି ବି ସରକାର ବିଗତ ଦିନରେ ଲଗାତାର ଭାବରେ ମୁଁ ଦେଖି ଆସୁଛି 2 ଦଶନ୍ଧି ଧରି, ମଧ୍ୟବିତ୍ତଙ୍କ ପାଇଁ କୌଣସି ପ୍ରକାର ଚିନ୍ତା ନାହିଁ, ଚେତନା ବି ନାହିଁ ଯେ ମଧ୍ୟବିତ୍ତ ବର୍ଗ ଏଇ ରାଜ୍ୟରେ ଏକ୍ଜିଷ୍ଟ କରନ୍ତି, ଏ ଦେଶରେ ଏକ୍ଜିଷ୍ଟ କରନ୍ତି, ସେ ବିଷୟକୁ ମଧ୍ୟ କାହାର ଚିନ୍ତା ନାହିଁ, କୌଣସି ସରକାର ଚିନ୍ତା କରୁନାହାନ୍ତି। ତେଣୁ ମଧ୍ୟବିତ୍ତ ଏଥିରେ ନିହାତି ଭାବରେ ସେମିତି କିଛି ଯେଉଁ ଯେଉଁ କିଛି ଆଶା ଥିଲା, ସେଇଟା ତ ଏଇ ବଜେଟରେ ନିରାଶ ହେଇଛନ୍ତି ସେମାନେ। ଆଉ ଓଡ଼ିଶା ମୁଁ କହିବି ନାହିଁ, ଓଡ଼ିଶା ପାଇଁ ଯାହା କିଛି ଦେଇଛନ୍ତି, ଅନ୍ୟ ରାଜ୍ୟକୁ ତ ଆପଣ ଅଧିକ ଦେଇଛନ୍ତି, ଅନ୍ୟ ରାଜ୍ୟରୁ ଅଧିକ ନ ପାଇକିରି ଅଧିକ ଦେଇଛନ୍ତି, ଅନ୍ୟ ରାଜ୍ୟ ଓଡ଼ିଶାଠୁ ଅଧିକ ପାଇଛନ୍ତି। ଆପଣ ସବୁ ରାଜ୍ୟଙ୍କୁ ଅଧିକ ଅଧିକ ଦିଅନ୍ତୁ, ତାଙ୍କ ଭଣ୍ଡାର ଭରି ଦିଅନ୍ତୁ, ଓଡ଼ିଶା ପାଇଁ କିଛି ବ୍ୟବସ୍ଥା କରନ୍ତୁ। ଆମେ ସେଇ ଓଡ଼ିଶାବାସୀ ଆଜ୍ଞା, ହକ୍ ଏଇଟା ଆମର, ଆମେ ଡିମାଣ୍ଡ କରିବୁ, ଦାବି କରିବୁ। ଆମେ କାହାକୁ ସମାଲୋଚନା କରୁନୁ, କେନ୍ଦ୍ର ସରକାରଙ୍କୁ ନାହିଁ କି ରାଜ୍ୟ ସରକାରଙ୍କୁ ନାହିଁ। ଆମ ଓଡ଼ିଶାକୁ ଯଦି ଅଧିକ ପୁଞ୍ଜି ଆସିଲା, ଅର୍ଥ ଆସିଲା, ଆମ ଗାଁ ଗହଳର ବିକାଶ ହେବ, ଆମ ରାଜ୍ୟର ବିକାଶ ହେବ, ଆମ ଯୁବପିଢ଼ିଙ୍କର ବିକାଶ ହେବ। ଆମ ମାନେ ଗୋଟେ ଆମେ ବିଭିନ୍ନ ବ୍ୟବସ୍ଥାକୁ ବ୍ୟବସ୍ଥିତ ଢଙ୍ଗରେ, ଅର୍ଥାଭାବ ଯୋଗୁଁ ଦେଖନ୍ତୁ ରାଜ୍ୟ ସରକାର ଆସୁ ଆସୁ ହଜାର ହଜାର କୋଟି ଟଙ୍କା ଋଣ କରିସାରିଲେଣି। ତେଣୁ ଆମର ଗୋଟେ ଉନ୍ନୟନମୂଳକ କାର୍ଯ୍ୟ ପାଇଁ କେନ୍ଦ୍ର ବଜେଟ୍ର ଯେଉଁ ଆବଣ୍ଟନଟା ଯଦି ଅଧିକ ହୋଇଥାନ୍ତା, ଆଉ କିଛି ନୂଆ ସ୍କିମ୍ ଆସିଥାନ୍ତା। ଆମର ପର୍ଯ୍ୟଟନ ବିଭବ ଦେଖନ୍ତୁ, ଓଡ଼ିଶାର 480 କିଲୋମିଟର ସୁଦୂର ବ୍ୟାପୀ ବେଳାଭୂମି, ଜଙ୍ଗଲ ସମ୍ପଦରେ ଭରପୁର। ଓଡ଼ିଶାରେ ଯାହା ଅଛି କେଉଁଠି ନାହିଁ ଆଜ୍ଞା। କିନ୍ତୁ ଓଡ଼ିଶାରେ ପର୍ଯ୍ୟଟନ ଗତଥର ବାଜା ପ୍ରବଳ ବାଜିଲା, କିନ୍ତୁ ପର୍ଯ୍ୟଟନର ବିକାଶ ପାଇଁ ଏଥର ସେମିତି କିଛି ଆଖିଦୃଶିଆ ମଧ୍ୟ ବିଧି ମାନେ ଗୋଟା କହନ୍ତି ଆମେ ଅମୁକ ବହୁତ କିଛି ପଦକ୍ଷେପ, ଆରେ କେଉଁ କେଉଁ ପଦକ୍ଷେପ ନେଉଛ? ବିଧିବଦ୍ଧ ଭାବରେ, ନୀତିଗତ ଭାବରେ କିଛି ନିଷ୍ପତ୍ତି ସେମିତି ନିଆଯାଏନି କି ଆବଣ୍ଟନ ମଧ୍ୟ ହେଇପାରୁନାହିଁ। ଓଡ଼ିଶାରେ ଯଦି କେବଳ ପର୍ଯ୍ୟଟନର ବିକାଶ କରାଯିବ, ପର୍ଯ୍ୟଟନ ଶିଳ୍ପକୁ ଯଦି ଠିକଣା ଭାବରେ ବିକଶିତ କରାଯିବ, ଓଡ଼ିଶାର ଯୁବପିଢ଼ିଙ୍କ ଭିତରେ ରୋଜଗାର ଯୋଗାଇ ଦେବା ପାଇଁ ବା ଆତ୍ମନିଯୁକ୍ତି ନିଯୁକ୍ତିର ସୁଯୋଗ ସୃଷ୍ଟି କରିବ, ଦେଖିବ 10ରୁ 20, 30% ଲୋକଙ୍କୁ ଆମେ ସେଥିରେ ଆବଜର୍ଭ କରିପାରିବା, ନିୟୋଜିତ ହେଇପାରିବେ। ତେଣୁ ଆମକୁ କେନ୍ଦ୍ର ସରକାର କେଉଁଠି ନା କେଉଁଠି ଆଉ ଆମେ ଯାହା ଦେଇଛନ୍ତି ଆମର କୌଣସି ଦୁଃଖ ନାହିଁ, କିନ୍ତୁ ଆମେ ଓଡ଼ିଶାବାସୀ ଯେହେତୁ ଦୁଇ ଦୁଇଟା ପୁରସ୍କାର ଭାରତୀୟ ଜନତା ପାର୍ଟିକି ଦେଇଛନ୍ତି ଓଡ଼ିଶାବାସୀ, ତେଣୁ ସେମାନଙ୍କର ଅଧିକ ଆଶା କରିବା ସ୍ୱାଭାବିକ। ସେଦିନ ଏଠି କିଛି ଲୋକ କହୁଥିଲେ ଆମେ ଓଡ଼ିଶାବାସୀ କ'ଣ 20 ଦେଇଥିଲେ ଆମେ ସେଇଥିପାଇଁ, ସ୍ୱାଭାବିକ, ସେମାନଙ୍କର ଉଦ୍ବେଗ ବି ସ୍ୱାଭାବିକ।